ପ୍ରିୟ ଛାତ୍ରଛାତ୍ରୀ, ଶୁଭ ସକାଳ। ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ବିଜ୍ଞାନ ବିଷୟର ଶକ୍ତି ଓ କାର୍ଯ୍ୟ ବିଷୟରେ ଆଲୋଚନା କରିବା। ଆମେ ଆଗରୁ ରାସାୟନିକ ଶକ୍ତି ବିଷୟରେ ଆଲୋଚନା କରିଥିଲେ। କେଉଁ ସବୁଥିରେ ରାସାୟନିକ ଶକ୍ତି ଥାଏ? ଆମେ ଖାଉଥିବା ଖାଦ୍ୟରେ ରାସାୟନିକ ଶକ୍ତି ଅଛି, ଘଣ୍ଟାର ବ୍ୟାଟେରୀରେ ରାସାୟନିକ ଶକ୍ତି ଅଛି, କାଠ, କୋଇଲା, କିରୋସିନି, ଗ୍ୟାସ୍ ଏସବୁଥିରେ ରାସାୟନିକ ଶକ୍ତି ଅଛି। ପେଟ୍ରୋଲ, ଡିଜେଲରେ ରାସାୟନିକ ଶକ୍ତି ଅଛି, ବାରୁଦରେ ରାସାୟନିକ ଶକ୍ତି ଅଛି। ପିଲାମାନେ, ଆଜି ଆମେ ଅନ୍ୟ ଏକ ଶକ୍ତି ବିଷୟରେ ଆଲୋଚନା କରିବା। ଆମେ ବର୍ଷା ସମୟରେ ବହିଯାଉଥିବା ଜଳସ୍ରୋତ ଦେଖିଛେ। ଯେତେବେଳେ ପ୍ରବଳ ବର୍ଷା ହୁଏ, ନଦୀମାନଙ୍କରେ ବନ୍ୟା ଆସେ, ସେହି ସମୟରେ ଜଳସ୍ରୋତ କେତେ ଜୋରରେ ବହିଯାଉଥାଏ ଆମେ ଦେଖିଛେ। ସେହି ଜଳସ୍ରୋତରେ ବଡ଼ ବଡ଼ ଗଛ ସବୁ ଭାଙ୍ଗିଯାଇ ଭାସି ଯାଇଥାଏ। ସେହି ଜଳସ୍ରୋତରେ ବଡ଼ ବଡ଼ ଘର ମଧ୍ୟ ଭାଙ୍ଗି ଯାଇଥାଏ। ଏପରି କାହିଁକି ହୁଏ? ଗଛ ଭାଙ୍ଗିଯିବା, ଗଛ ଉପୁଡ଼ିଯିବା, ଗଛ ଜଳସ୍ରୋତରେ ଭାସିଯାଏ କାହିଁକି? କାରଣ ଜଳସ୍ରୋତରେ ମଧ୍ୟ ଏକ ପ୍ରକାର ଶକ୍ତି ଅଛି, ଯେଉଁ ଶକ୍ତି ସେହି ଗଛ ଗୁଡ଼ିକୁ ଭସାଇ ନେଇଥାଏ, ଘର ଦ୍ୱାର ଭସାଇ ନେଇଥାଏ। ପିଲାମାନେ, ସେହି ଜଳସ୍ରୋତରେ ଥିବା ଶକ୍ତିକୁ ଯାନ୍ତ୍ରିକ ଶକ୍ତି କହନ୍ତି। ଠିକ୍ ସେହିପରି ଆମେ ଯଦି ଗୋଟିଏ ଟେବୁଲ ଉପରେ କିଛି ଟୁକୁଡ଼ା କାଗଜ ଖଣ୍ଡକୁ ନେବା ଏବଂ ଜୋରରେ ଫୁଙ୍କିବା, ତାହେଲେ କ'ଣ ହେବ କହିଲ? କାଗଜ ଖଣ୍ଡ ଗୁଡ଼ିକ ବହୁ ଦୂରକୁ ଉଡ଼ିଯିବ। କାହିଁକି କହିଲ? ପବନ ତାକୁ ଉଡ଼େଇ ନେଲା। ପିଲାମାନେ, ଆମେ ଯେତେବେଳେ ଟିଭିରେ ଦେଖିଛେ, ଯେତେବେଳେ ଝଡ଼ ବାତ୍ୟା ହୋଇଥାଏ, ସେହି ଝଡ଼ ବାତ୍ୟା ସମୟରେ ବିରାଟ ବିରାଟ ଗଛ ସବୁ ଭାଙ୍ଗି ଯାଇଥାଏ, ଘର ଦ୍ୱାର ଭାଙ୍ଗି ଯାଇଥାଏ, ଗଛ ସବୁ ଉପୁଡ଼ି ଯାଇଥାଏ। ଏପରି କାହିଁକି ହୁଏ? ଏପରି ହେବାର କାରଣ କ'ଣ? କାରଣ ପବନରେ ମଧ୍ୟ, ବହୁଥିବା ପବନରେ ମଧ୍ୟ ଏକ ଶକ୍ତି ଅଛି ଏବଂ ସେହି ଶକ୍ତିକୁ ମଧ୍ୟ ଯାନ୍ତ୍ରିକ ଶକ୍ତି କହନ୍ତି। ଜଳ ସ୍ରୋତରେ ଯାନ୍ତ୍ରିକ ଶକ୍ତି ରହିଛି, ପବନ ସ୍ରୋତରେ ମଧ୍ୟ ଯାନ୍ତ୍ରିକ ଶକ୍ତି ରହିଛି। ପିଲାମାନେ, ଆମେ ଘରେ ମା ଭାତ ରାନ୍ଧୁଥିବାର ଆମେ ଦେଖିଛେ। ଯେତେବେଳେ ଭାତ ରାନ୍ଧିବା ପାଇଁ ଜଳ ଗରମ କରନ୍ତି, ସେହି ସମୟରେ ଆମେ ଦେଖିଛେ ଯେ ଆମର ହାଣ୍ଡି ଉପରେ ରଖାଯାଇଥିବା ଢାଙ୍କୁଣୀ ଉପରକୁ ଉଠୁଥିବାର ଆମେ ଦେଖିଛେ। ଏପରି କାହିଁକି ହୁଏ? ଜଳ ଯେତେବେଳେ ଗରମ ହୋଇଯାଏ ଏବଂ ଜଳ ବାଷ୍ପ ହୁଏ, ସେହି ବାଷ୍ପ ସେହି ଢାଙ୍କୁଣୀକୁ ଉପରକୁ ଉଠାଇଥାଏ। ଏଥିରୁ ଆମେ ଜାଣିଲେ ବାଷ୍ପ ସ୍ରୋତରେ ମଧ୍ୟ ଗୋଟିଏ ଶକ୍ତି ରହିଛି, ଯେଉଁ ବାଷ୍ପ ଢାଙ୍କୁଣୀକୁ ଉପରକୁ ଉଠାଉଛି, ଉଠାଇ ପାରୁଛି। ଆମେ ଏଥିରୁ ଜାଣିଲେ ବାଷ୍ପ ସ୍ରୋତରେ ମଧ୍ୟ ଗୋଟିଏ ଶକ୍ତି ରହିଛି ଏବଂ ସେହି ଶକ୍ତିକୁ ମଧ୍ୟ ଯାନ୍ତ୍ରିକ ଶକ୍ତି କୁହାଯାଏ। ପିଲାମାନେ, କେଉଁ ସବୁଥିରେ ଯାନ୍ତ୍ରିକ ଶକ୍ତି ରହିଛି ଆମେ ଆଲୋଚନା କଲେ। ଜଳ ସ୍ରୋତରେ ରହିଛି ଯାନ୍ତ୍ରିକ ଶକ୍ତି, ପବନ ସ୍ରୋତରେ ରହିଛି ଯାନ୍ତ୍ରିକ ଶକ୍ତି ଏବଂ ବାଷ୍ପ ସ୍ରୋତରେ ମଧ୍ୟ ରହିଛି ଯାନ୍ତ୍ରିକ ଶକ୍ତି। ଏବେ ଆମେ ସେଇଗୁଡ଼ିକର କିଛି କିଛି ଉଦାହରଣ ଆଲୋଚନା କରିବା। ପିଲାମାନେ, ତୁମେ ଯଦି ଗୋଟିଏ ଚକ୍ରି ତିଆରି କରିବ, କାଗଜରେ କିମ୍ବା ତାଳପତ୍ର ନେଇ ଚକ୍ରିଟିଏ ତିଆରି କରିବ ଏବଂ ସେଇ ଚକ୍ରି ଉପରେ ଗୋଟିଏ ଟ୍ୟାପ୍ରୁ ପାଣି ପକାଇବ କିମ୍ବା ପାଣି ତୁମେ ଗ୍ଲାସରେ ପାଣି ଧରି ଆସ୍ତେ ଆସ୍ତେ ଢାଲିବ, ଗୋଟିଏ ଧାର କରି ପାଣି ଢାଲିବ, ତାହେଲେ ଚକ୍ରିଟି କ'ଣ ହେବ କହିଲ? ଚକ୍ରିଟି ଘୁରିବ, ଚକ୍ରିଟି ବୁଲିବ। କାହିଁକି ବୁଲିବ? କାହିଁକି ଘୁରିବ? ଆଗରୁ ଘୁରୁଥିଲା କି? ପିଲାମାନେ, ଜଳ ପଡ଼ିବା ଦ୍ୱାରା ସେଇ ଜଳ ଯେଉଁ ପଡ଼ୁଥିଲା, ଜଳ ସ୍ରୋତରେ ଗୋଟିଏ ଶକ୍ତି ରହିଛି, ଯାହାକି ଯାନ୍ତ୍ରିକ ଶକ୍ତି। ଯାନ୍ତ୍ରିକ ଶକ୍ତି ସେଇ ଚକ୍ରିକୁ ଘୁରେଇଲା। ଠିକ୍ ସେହିପରି ଯଦି ଆମେ ଗୋଟିଏ ଚକ୍ରିକୁ ଖୋଲା ଜାଗାରେ ରଖିଦେବା, ତାହେଲେ ସେ ପବନରେ ଘୁରିବ। ସେଇ ଚକ୍ରିଟା କାହିଁକି ପବନରେ ଘୁରିଲା? କାହିଁକି ଘୁରିଲା? କାରଣ ତା ଦେହରେ ଯେତେବେଳେ ପବନ ବାଜିଲା, ପବନ ସ୍ରୋତରେ ଥିବା ଯାନ୍ତ୍ରିକ ଶକ୍ତି ତାକୁ ଘୁରେଇଲା। ସେହି ଚକ୍ରିକୁ ଯଦି ଆମେ ଗୋଟିଏ କେଟଲିର ଯେଉଁ ଆମର ବାଟ ଥାଏ, ସେଇ ପାଖରେ ଯଦି ରଖିବା, ସେଇ କେଟଲିରେ ଯଦି ଆମେ ପାଣି ଗରମ କରିବା ଏବଂ ପାଣି ଗରମ କରିବା ପରେ ସେଇ ଜଳ ଯେତେବେଳେ ବାଷ୍ପ ହେଇଯିବ ଏବଂ ସେ ବାଷ୍ପ ବାହାରିବ, ସେଇ ଯେଉଁ ବାଟ ଦେଇ ବାଷ୍ପଟା ବାହାରିବ, ସେଇ ବାଟ ପାଖରେ, ସେଇ ପାଖରେ ଯଦି ଆମେ କାଗଜର ଚକ୍ରିକୁ କିମ୍ବା ତାଳପତ୍ରର ଚକ୍ରିକୁ ଆମେ ରଖିବା, ତାଳ ସେଇ ଚକ୍ରିଟା କ'ଣ ହେବ? ଘୁରିବ। କାହିଁକି ଘୁରିବ କହିଲ? ବାଷ୍ପ ସ୍ରୋତରେ ଥିବା ଶକ୍ତି ତାକୁ ଘୁରେଇଲା। ବାଷ୍ପ ସ୍ରୋତରେ କେଉଁ ଶକ୍ତି ରହିଛି? ଯାନ୍ତ୍ରିକ ଶକ୍ତି ରହିଛି। ପିଲାମାନେ, ଆମେ ଯେଉଁ ଆଲୋଚନା କରିଥିଲେ, ଜଳ ସ୍ରୋତରେ, ପବନ ସ୍ରୋତରେ, ବାଷ୍ପ ସ୍ରୋତରେ ଯାନ୍ତ୍ରିକ ଶକ୍ତି ରହିଛି, ସେଗୁଡ଼ିକ ଆମର ଏଠାରେ କାଗଜ ଚକ୍ରି କିମ୍ବା ତାଳପତ୍ର ଚକ୍ରିକୁ ସମ୍ପୂର୍ଣ୍ଣ ଭାବରେ ଘୁରାଇଲା।